ପେସା ମଣିଷକୁ ପଇସା ଦିଏ ସତ, କିନ୍ତୁ ନିଶା ମଣିଷକୁ ନାଁ ଦିଏ, ଭଲ ପାଇବା ଦିଏ, ଜଣକୁ ଶହ ଶହ ଲୋକଙ୍କ ଆଗରେ ଚିହ୍ନେଇ ବି ଦିଏ। ଓଡ଼ିଶାରେ ଏମିତି ଅନେକ ଯୁବ ଅଭିନେତା ଅଛନ୍ତି, କିନ୍ତୁ ସେ ଯୁବ ଅଭିନେତାମାନଙ୍କ ଭିତରୁ ଏମିତି ଜଣେ ଅଭିନେତା ଅଛନ୍ତି ଯିଏ ସବୁବେଳେ ଲୋକମାନଙ୍କ ସାମ୍ନାରେ ଲାଇମଲାଇଟ୍ରେ ରହିଆସିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କର ବେଶ ପସନ୍ଦର ଅଭିନେତା ଚନ୍ଦନ କର।
ଫଗୁଣରେ ଫଗୁ ବୋଳିବାକୁ ତୋ ଠିକଣା ଖୋଜୁଥିଲି, ବାଟରେ ଦେଖି ତୋ ପାଦ ଚିହ୍ନ, ତୋ ପଛେ ପଛେ ଗଲି।
ଅଲଗା କିଛି କରିବାକୁ ଯଦିଓ ସମସ୍ତେ ଚାହାନ୍ତି, ହେଲେ ଜାଣତରେ ହଉ କି ଅଜାଣତରେ ଡେଷ୍ଟିନି ମଣିଷକୁ ନିଜ ସ୍ୱପ୍ନର ଦୁନିଆରେ ପହଞ୍ଚେଇ ଦିଏ। ଯେଉଁ ଇଚ୍ଛା ହୁଏତ ମଣିଷ ମନରେ କିଞ୍ଚିତ ମାତ୍ରରେ ଥାଏ, କିନ୍ତୁ ସେଇ ଇଚ୍ଛା ବାସ୍ତବିକତାର ରୂପ ନିଏ ଆଉ ମଣିଷର ଆପଣାର ସ୍ୱପ୍ନ ହେଇଯାଏ। ସେମିତି ବାପା ବୋଉଙ୍କ ମନରେ ଥିବା ଇଚ୍ଛା, ଆଶା, ଆକାଂକ୍ଷାକୁ ସାଫଲ୍ୟମଣ୍ଡିତ କରିବା ପାଇଁ 16 ସେପ୍ଟେମ୍ବରରେ କଟକରେ ଜନ୍ମଗ୍ରହଣ କରନ୍ତି ଚନ୍ଦନ କର, ଆମ ସମସ୍ତଙ୍କର ପ୍ରିୟ ଚନ୍ଦନ। ବାପା ରମାକାନ୍ତ କର ସରକାରୀ ଚାକିରିରେ କାର୍ଯ୍ୟ କରୁଥିବା ବେଳେ ମା ଅର୍ଚ୍ଚନା କର ବ୍ୟାଙ୍କ ସେକ୍ଟରରେ କାର୍ଯ୍ୟ କରୁଥିଲେ। ବାପା ବୋଉଙ୍କର ଏକମାତ୍ର ସନ୍ତାନ ଥିଲେ ଚନ୍ଦନ। ଯେହେତୁ ବାପା ବୋଉ ଦୁଇ ଜଣ ଚାକିରି କରୁଥିଲେ, ସେଥିପାଇଁ ଅଧିକ ସମୟ ଚନ୍ଦନକୁ ଘରେ ଏକା ବିତେଇବା ପାଇଁ ପଡ଼ୁଥିଲା। ଯଦିଓ ଖାଇବାକୁ ଚନ୍ଦନ ଭଲ ପାଆନ୍ତି, ହେଲେ ସବୁବେଳେ ଅପେକ୍ଷା କରନ୍ତି ଯେ ଚନ୍ଦନକୁ କିଏ ନା କିଏ ଆସିକି ଖାଇବାକୁ ନିଜ ହାତରେ ଖୁଆଇ ଦେଉ। ଅଧିକାଂଶ ସମୟ ବେଶୀ ଖାଇବା ଖାଇଦିଅନ୍ତି, ସେଥିପାଇଁ ଚନ୍ଦନ ପିଲାବେଳେ ଟିକେ ଗୋଲୁମୋଲୁ ଥିଲେ, ଯେଉଁଥିପାଇଁ ସାଙ୍ଗମାନେ ସ୍କୁଲରେ ଚନ୍ଦନକୁ କମେଣ୍ଟ ବି କରନ୍ତି।
ହଁ, ଆଖିରେ କଜଳ ଅଛି, ହସ ଓଠରେ, ଗଭାରେ ଗଜରା ଅଛି, ବିନ୍ଦି ମଥାରେ, କହ କୋଉଠି ନେଇ ମତେ ରଖିବୁ, ଜାଗା ମିଳିଲେ ଟିକେ ଖବର।
ପିଲାବେଳୁ ଅଧିକାଂଶ ସମୟ ଚନ୍ଦନ ନିଜ ମା ଆଉ ଆଈଙ୍କ ପାଖରୁ ଆଧ୍ୟାତ୍ମିକତା ଭରା କାହାଣୀ ଶୁଣୁଥିଲେ। ସେଥିପାଇଁ ମାଇଥୋଲୋଜିକାଲ ଷ୍ଟୋରି ହଉ କି ମାଇଥୋଲୋଜିକାଲ କ୍ୟାରେକ୍ଟର, ଚନ୍ଦନକୁ ବେଶ ଭଲ ଲାଗେ। ସମୟ ହିସାବରେ ଚନ୍ଦନଙ୍କ ଜୀବନରେ ଅନେକ ପ୍ରକାରର ସମୟ ଆସେ। ସ୍କୁଲରେ ପଢ଼ୁଥିବା ସମୟରେ ଚନ୍ଦନଙ୍କ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହୁଏ, ଯେଉଁଠି ଚନ୍ଦନ ବି ଚାହାନ୍ତି ପାର୍ଟିସିପେଟ୍ କରିବା ପାଇଁ। ଆଉ ଚନ୍ଦନ ନିଜ ମନ ଭିତରେ ନିଜେ ନିର୍ଦ୍ଧାରିତ କରିଥାନ୍ତି ଯେ ତାଙ୍କୁ ହନୁମାନ କ୍ୟାରେକ୍ଟର ପ୍ଲେ କରିବାର ଅଛି। ଆଉ ହନୁମାନର ଗେଟଅପ୍ ପାଇଁ ବାପା ମାଆଙ୍କୁ ଟେନସନ୍ ଦେବା ବି ଆରମ୍ଭ କରିଦିଅନ୍ତି ଚନ୍ଦନ। ଅନେକ ଖୋଜାଖୋଜି ପରେ ମୁକୁଟ, ମୁଖା ଆଉ ହନୁମାନର ଡ୍ରେସ୍ ବି ରେଡ଼ି ହେଇଯାଏ ଚନ୍ଦନଙ୍କ ପାଇଁ। ହେଲେ ଚନ୍ଦନଙ୍କ ମାଇଣ୍ଡରେ ପୁଣି ଗୋଟେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ ହେଇଯାଏ ଯେ ଏତେ ଲୋକ, ଏତେ ଗହଳିରେ ମୁଁ ନିଜକୁ ହନୁମାନ ସଜେଇ ପରଫର୍ମ କରିବି କେମିତି? କଥା ତ କହିଦେଲି, ହେଲେ ଏବେ କରିବି କ'ଣ? ଚନ୍ଦନ ବହୁତ ବ୍ୟସ୍ତ ବିବ୍ରତ ହେଇପଡ଼ନ୍ତି। ଆଉ ତାପରେ ଚନ୍ଦନ ମିଛ କହିବା ଆରମ୍ଭ କରନ୍ତି।
ଏ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡ଼େ ଚାହୁଁଛି ମୁଁ, ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ ତୁ, ଖାଲି।
ପେଟ କାଟୁଛି, ଦେହ ଖରାପ ଅଛି, ମୁଁ ସ୍କୁଲ ଯାଇପାରିବିନି, ମୋ ମନ ଭଲ ନାହିଁ, ଏମିତି କିଛି ବାହାନା ବନେଇ ଫାଇନାଲି ଚନ୍ଦନ ବର୍ତ୍ତି ଯାଆନ୍ତି ସେଇ ଗହଳି ଭିତରୁ। ନା ଚନ୍ଦନ ହନୁମାନ ହେଇପାରନ୍ତି, ନା ଚନ୍ଦନକୁ ହନୁମାନ ଗେଟଅପ୍ରେ ସ୍କୁଲର ପିଲାମାନେ ଦେଖିପାରନ୍ତି। ହୁଏତ ସେ ସମୟରେ ଚନ୍ଦନ ହନୁମାନ ହେଇପାରିଲେନି, କିନ୍ତୁ ପରବର୍ତ୍ତୀ ସମୟରେ ଚନ୍ଦନ ସବୁବେଳେ ଶୁଣନ୍ତି ଆଉ ଦେଖନ୍ତି ନିଜ ବାପାଙ୍କୁ ଅଭିନୟ କରିବାର। ଯେହେତୁ ବାପା ଜଣେ ସରକାରୀ କର୍ମଚାରୀ ଥାଇ ବି ଅଭିନୟକୁ ଭଲ ପାଉଥିଲେ, ଅଭିନୟ କରୁଥିଲେ, ଆଉ ସେତେବେଳେ ଅଭିନୟ କରି ବାପାଙ୍କୁ ବି ମିଳୁଥିଲା ଅନେକ ପ୍ରକାରର ଭଲ ପାଇବା। ବାପାଙ୍କଠୁ ମିଳିଥିବା ଅଭିନୟ କରିବାର ଇଚ୍ଛା ଚନ୍ଦନଙ୍କ ମନରେ ଲୁକାୟିତ ଅବସ୍ଥାରେ ଥିଲା। ହେଲେ ମା ସବୁବେଳେ ଚନ୍ଦନକୁ ଗୋଟେ ହିଁ କଥା ଶିଖେଇଥିଲେ, ପଞ୍ଚୁଆଲିଟି, ସମୟାନୁବର୍ତ୍ତୀ ହେବା। ଆଉ ସେଥିପାଇଁ ତ ଆଜି ବି ଚନ୍ଦନ ସବୁବେଳେ କୁହନ୍ତି, ଯଦି ତମେ ସମୟକୁ ସମ୍ମାନ ଦେବା ଶିଖିଛ, ତାହେଲେ ସମୟ ନିଶ୍ଚିତ ଦିନେ ନା ଦିନେ ତମକୁ ସମ୍ମାନ ଦେବ।
ଖୋଜିବିନି କିଛି, ମାଗିବିନି କିଛି, ଦୁନିଆରୁ ଯିବି ବାହୁଡ଼ି, ତୋ ନାଁରେ ମୋ ନାଁ ଯୋଡ଼ି, ତୋ ନାଁରେ ମୋ ନାଁ।
School, college, then engineering complete କରି IT ସେକ୍ଟରରେ ଜବ୍ର ଅଫର୍ ବି ଆସିଯାଏ ଚନ୍ଦନକୁ। ଫାଇନାଲି 2003 ମସିହାରେ ଚନ୍ଦନକୁ ଇନଫୋସିସ୍ରେ IT ସେକ୍ଟରରେ ଜବ୍ ବି ମିଳିଯାଏ। ସଫଳତା କେବେ ତ କାହାକୁ କହିକି ଆସେନି, ସେମିତି ଚନ୍ଦନଙ୍କ ଜୀବନରେ ନୂଆ ଆଲୋଡ଼ନ ସୃଷ୍ଟି ହୁଏ ଯେତେବେଳେ ଚନ୍ଦନକୁ ମିଳେ ତାଙ୍କ ପ୍ରଥମ ସିନେମାର offer. Cinema Babu I love ୟୁକୁ ନେଇ ସେ ସମୟରେ ପ୍ରତିଷ୍ଠିତ ଡିରେକ୍ଟର ସଞ୍ଜୟ ନାୟକ କାଫି ଟେନସନରେ ଥାଆନ୍ତି।
ଯେହେତୁ ତାଙ୍କୁ ଏମିତି ଜଣେ ନାୟକଙ୍କର ଦରକାର ଥାଏ, ଯେଉଁ ନାୟକ ସିନେମାରେ କିଛି ସମୟ ପାଇଁ ନାୟକ ସାଜି ଫାଇଟ୍ କରିବେ ଆଉ ତାର କିଛି ସମୟ ପରେ ନାୟକଙ୍କର ଦେହାନ୍ତ ଘଟିବ ସିନେମାରେ। ଯଦି ବା ଅନେକ କଳାକାର ନାୟକ ଭୂମିକାରେ ଅଭିନୟ କରିବା ପାଇଁ ହଁ କହୁଥିଲେ, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସିନେମାରେ ନାୟକଙ୍କର ମରିଯାଉଥିବା ଘଟଣାଟା ସେମାନଙ୍କୁ ଆକ୍ରାନ୍ତ କରୁଥିଲା ଆଉ ସେମାନେ ନାହିଁ କରିଦେଉଥିଲେ। ଏହି ପରିସ୍ଥିତି ଚିନ୍ତା ବଢ଼ାଇବାରେ ଲାଗିଥିଲା ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କର।
ତୋ ପାଇଁ ଗଢ଼ିଛି ସୁନାର କଙ୍କଣ, କହ କେବେ ନବୁ, କହ କେବେ ନବୁ।
ସଞ୍ଜୟ ନାୟକଙ୍କ ପାଖରେ ଆସିଷ୍ଟାଣ୍ଟ ଭାବରେ କାମ କରୁଥାନ୍ତି ସୁଧା, ଆଉ ସୁଧା ଦେଖା ହୁଅନ୍ତି ଚନ୍ଦନଙ୍କ ସହିତ। ଚନ୍ଦନଙ୍କର ହାଇଟ୍ ଆଉ ଫିଜିକ୍ ବେଶ ଭଲ ଲାଗେ ସୁଧାଙ୍କୁ। ତାପରେ ସୁଧା ଚନ୍ଦନକୁ ଅଫର କରନ୍ତି ନାୟକ ଭୂମିକାରେ ଅଭିନୟ କରିବା ପାଇଁ, ଯେଉଁଠି ଚନ୍ଦନ ତାଙ୍କୁ ବି ସେମ୍ କ୍ୱେଶ୍ଚିନ୍ କରନ୍ତି, ଏମିତି ତ ଅନେକ ନାୟକ ଅଛନ୍ତି, ହେଲେ ଆକ୍ସିଡେଣ୍ଟାଲ ୱେରେ ମୁଁ କ'ଣ ପାଇଁ ଆପଣଙ୍କ ସିନେମାରେ ନାୟକ ହେବି? ମନରେ ଅନେକ ଇଚ୍ଛା ଆଉ ପ୍ରଶ୍ନବାଚକ ଥିବା ସତ୍ତ୍ୱେ ବି ଚନ୍ଦନ ସୁଧାଙ୍କ ସହିତ ଯାଇ ଦେଖା ହୁଅନ୍ତି ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ସହିତ, ଯେଉଁଠି ସଞ୍ଜୟ ନାୟକଙ୍କ ତରଫରୁ ଅନେକ ଆପ୍ରିସିଏସନ୍ ମିଳେ ଚନ୍ଦନକୁ। ତାପରେ ଚନ୍ଦନ ସାଇନ୍ କରନ୍ତି ନିଜ ଜୀବନର ପ୍ରଥମ cinema Babu I love you. 2 ଦିନ ପରେ ଚନ୍ଦନ ଆସି ନିଜ ବୋଉଙ୍କ ଆଗରେ ସିନେମା ବିଷୟରେ କୁହନ୍ତି, ଯେଉଁଠି କଥାଟା ଚନ୍ଦନଙ୍କ ବୋଉଙ୍କର ହଜମ ହୁଏନି, କାହିଁକି ନା ସିଏ ଭାବି ଦିଅନ୍ତି ପିଲାବେଳର କଥା। ଯଦି ପିଲାବେଳେ ମିଛ ସତ କହି ହନୁମାନ କ୍ୟାରେକ୍ଟରକୁ ଆଭଏଡ଼ କରିଥିବା ଚନ୍ଦନ ସିନେମାରୁ ଆଭଏଡ଼ କରିଯିବେନି ତ? ଚନ୍ଦନଙ୍କ ପାଇଁ ସିନେମା ପ୍ରଡକ୍ସନ୍ ୟୁନିଟ୍ ଅସୁବିଧାରେ ପଡ଼ିଯିବନି ତ? ହେଲେ ନିଜ ମନରେ ମନସ୍ଥ କରିଥିବା ଚନ୍ଦନ ଅଭିନୟ କ୍ଷେତ୍ରରେ ନିଜର ପାଦ ବଢ଼ାଇବା ଆରମ୍ଭ କରିଦିଅନ୍ତି। ଦେଇଥିବା ଜବାବକୁ ରଖନ୍ତି। ସକାଳେ ଅଫିସ୍ ଥାଏ ଚନ୍ଦନଙ୍କର, ଆଉ ରାତିରେ ଚନ୍ଦନ ପେଶାକୁ ଟିକେ ଭୁଲିଯାଇ ନିଶା କଥା ଭାବିବା ଆରମ୍ଭ କରିଦିଅନ୍ତି। ନିର୍ଦ୍ଦେଶକ ଆଉ ସହ ନିର୍ଦ୍ଦେଶକଙ୍କ ସହିତ ମିଶି ଚନ୍ଦନ ୱାର୍କଆଉଟ୍ କରିବା ଆରମ୍ଭ କରନ୍ତି, ଯେଉଁ ୱାର୍କଆଉଟଟା ସ୍କ୍ରିପ୍ଟକୁ ନେଇକି ଥାଏ, ଡାଇଲଗ୍ ଡେଲିଭରି କରିବାକୁ ନେଇକି ଥାଏ, ସିକ୍ୱେନ୍ସକୁ ଆନାଲିସିସ୍ କରିବା ପାଇଁ ଥାଏ। ଫର୍ଷ୍ଟ ଡେ ସୁଟିଂ ଆରମ୍ଭ ହୁଏ। ଚନ୍ଦନ ବି ଅନେଇ ବସିଥାନ୍ତି ନିର୍ଦ୍ଦେଶକଙ୍କ ମୁହଁରୁ ଶୁଣିବା ପାଇଁ ରୋଲ୍, କ୍ୟାମେରା, ଆକ୍ସନର କମାଣ୍ଡ।
ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇ ଯା, ମନ ଦେଲି ମୁଁ।
ଚନ୍ଦନ ଭାବିଥାନ୍ତି ଯେ ଚନ୍ଦନକୁ ଫର୍ଷ୍ଟ ଡେ ଫର୍ଷ୍ଟ ସଟ୍ରେ ବୁଲି ଚାଲିକି ହିରୋଗିରି କରିବାର ଅଛି। ହେଲେ କଥା ଆଉ ମୋଡ଼ ବଦଳିଯାଏ ଚନ୍ଦନଙ୍କ ପାଇଁ। ନିର୍ଦ୍ଦେଶକଙ୍କ ତରଫରୁ ମିଳିଯାଏ ଚନ୍ଦନକୁ 3 ପେଜ୍ର ଲମ୍ବା ସ୍କ୍ରିପ୍ଟ। ଯେଉଁଠି 3 ପେଜ୍ର ଡାଇଲଗ୍ର ଟେନସନ୍ ଥାଏ, ସେଠି ଚନ୍ଦନଙ୍କର ଟେନସନ୍ ବଢ଼ିଯାଏ ତାଙ୍କ ସହିତ ଆକ୍ଟିଂ କରୁଥିବା ବାକି ଆକ୍ଟର୍ସମାନଙ୍କୁ ଦେଖି। ଚନ୍ଦନଙ୍କର ଫର୍ଷ୍ଟ ସିନେମା ଫର୍ଷ୍ଟ ଡେ ସୁଟିଂରେ ଚନ୍ଦନଙ୍କ ସହିତ ଅଭିନୟ କରୁଥାନ୍ତି ବିଜୟ ମହାନ୍ତି ସାର୍, ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ। ଏତେ ସବୁ ସିନିୟର ଆର୍ଟିଷ୍ଟମାନଙ୍କ ଭିତରେ ଚନ୍ଦନ ଥାନ୍ତି ବେଶ ନୂଆ। ରାୟଗଡ଼ାରେ ଚାଲିଥାଏ ଚନ୍ଦନଙ୍କ ପ୍ରଥମ ସିନେମାର ସୁଟିଂ। ଟାଇଟେଲ୍ ଟ୍ରାକ୍ର ସୁଟ୍ ସମୟରେ ଇଣ୍ଟରଲ୍ୟୁଡ୍ ମ୍ୟୁଜିକ୍ରେ ଚନ୍ଦନକୁ ନଈ ପାର ହେଇ ଦୌଡ଼ି ଦୌଡ଼ି ଆସିବା ପାଇଁ ପଡ଼େ। ହେଲେ ଚନ୍ଦନ ଜାଣିନଥାନ୍ତି ମଝିରେ ଥାଏ ଖାଲ। ଡିରେକ୍ଟର ନିଜର କ୍ୟାମେରା ଟିମ୍କୁ ନେଇ ଚନ୍ଦନଙ୍କ ଉପରେ ଫୋକସ୍ ରଖିଥିବା ସମୟରେ ହଠାତ୍ରେ ଗାୟବ ହେଇଯାଆନ୍ତି ଚନ୍ଦନ, ଯେଉଁଠି ସମସ୍ତେ ଚନ୍ଦନକୁ ଖୋଜିବାରେ ଲାଗନ୍ତି। ହେଲେ ଚନ୍ଦନ ନଈ ମଝିରେ ଥିବା ଖାଲରେ ଅଜାଣତରେ ଗଳି ପଡ଼ନ୍ତି। ତଥାପି ହାର ମାନନ୍ତିନି ଚନ୍ଦନ, ସଫଳତାର ସହ କମ୍ପ୍ଲିଟ୍ କରନ୍ତି ନିଜର ପ୍ରଥମ ସିନେମା।
ଜାନା ରେ ଜାନା, ପକ୍ଷୀ ଉଡ଼ି ଜାନା, ପଞ୍ଜୁରୀ ଡାକୁଛି ତତେ ଅମାନିଆ ହନା।
ପ୍ରଥମ ସିନେମାରେ ଚନ୍ଦନଙ୍କ ସହିତ ନାୟିକା ଭୂମିକାରେ ଅଭିନୟ କରୁଥାନ୍ତି ଅର୍ଚିତା। ସିନେମା ବାବୁ I love ୟୁରେ ଚନ୍ଦନକୁ ମିଳେ ଅପୂର୍ବ ସଫଳତା। ସିନେମାର କାହାଣୀରେ ଲୋକମାନେ ଦେଖନ୍ତି ନୂଆ ଏକ ନାୟକଙ୍କୁ। ନାୟକ ଯଦିଓ ନିଜ ନାୟିକାଙ୍କୁ ଭଲ ପାଆନ୍ତି, ତା ସହିତ ଭଲ ପାଆନ୍ତି ଆନିମଲ୍ସମାନଙ୍କୁ। ହେଲେ ଚନ୍ଦନଙ୍କ ଜୀବନର ଷ୍ଟୋରି ବି ବାସ୍ତବିକତାରେ ସେମିତି। ବାସ୍ତବରେ ଚନ୍ଦନ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତ 2012ରେ ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଇଥିବା ଆଡପ୍ଟ ଆନ୍ ଆନିମଲ୍ ପ୍ରୋଗ୍ରାମରେ ଚନ୍ଦନ ନିଜକୁ ସାମିଲ କରନ୍ତି। ନନ୍ଦନକାନନର ଗୋଟେ ବାଘକୁ ବି ଆଡପ୍ଟ କରନ୍ତି ଚନ୍ଦନ। ମ୍ୟୁଜିକାଲି ଆଉ କମର୍ସିଆଲି ସକ୍ସେସ୍ ଆଚିଭ୍ କରିଥିବା ସିନେମା ବାବୁ I love ୟୁରେ ଚନ୍ଦନକୁ ମିଳିଥିବା ଅପୂର୍ବ ସଫଳତା ପରେ ଚନ୍ଦନଙ୍କ ଅଭିନୟର କ୍ୟାରିୟରରେ ଯୋଡ଼ି ହେଇଯାଏ ଆହୁରି ଅନେକ ସିନେମା। ଫଗୁଣ, ଛାତିରେ ଲେଖିଛି ତୋରି ନାଁ, ଧୀରେ ଧୀରେ ପ୍ରେମ ହେଲା, କେଉଁ ଦୁନିଆରୁ ଆସିଲ ବନ୍ଧୁ ଭଳି ଅନେକ ସୁପର ଡୁପର ହିଟ୍ ସିନେମା। ନାୟକ ଭୂମିକାରେ ନିଜକୁ ନାୟକ ହିସାବରେ ସଜେଇଥିବା ଚନ୍ଦନ ନିଜ ଅଭିନୟର କ୍ୟାରିୟରକୁ ନାୟକ ହିସାବରେ ସୀମିତ ରଖିନାହାନ୍ତି। ଖଳନାୟକ ଭୂମିକାରେ ବି ଚନ୍ଦନକୁ ମିଳିଛି ଅନେକ ଭଲ ପାଇବା। ଦମଦାର ଷ୍ଟାରକାଷ୍ଟ ଥିବା ସିନେମା ମତେ ଆଣିଦେଲ ଲକ୍ଷେ ଫଗୁଣରେ ଚନ୍ଦନ କରିଥିବା ଖଳନାୟକର ଚରିତ୍ରକୁ ଆଜି ବି ମନେ ପକାନ୍ତି ଦର୍ଶକ। ଦେହରେ 102 ଟେମ୍ପରେଚର ଥାଇ ବି ଚନ୍ଦନକୁ ମିଳିଥିଲା ଗୋଟେ ଚ୍ୟାଲେଞ୍ଜିଂ ସିନ୍। ନିର୍ଦ୍ଦେଶକ ସିନ୍କୁ ଏମିତି ଡିଜାଇନ୍ କରିଥିଲେ ଯେଉଁଠି ଚନ୍ଦନକୁ କାଦୁଅରେ ବୁଡ଼ି ରହି ଦେହ ସାରା କାଦୁଅ ବୋଳି ହେଇ ସଟ୍ ଦେବାର ଥିଲା। ହେଲେ ବଡିର ଟେମ୍ପରେଚର ସାଥ ଦେଉନଥିଲା ଚନ୍ଦନଙ୍କର। ସୁଟିଂ ସମୟରେ କାଫି ବର୍ଷା ବି ହେଉଥିଲା। ବର୍ଷା ସମୟରେ ଅନେକ ସମୟ ସୁଟିଂ ସ୍ଥଗିତ ହେଉଥିଲା, ପୁଣି ସୁଟିଂ ଚାଲୁ ହେଉଥିଲା। ହେଲେ ସଟ୍ରେ ଥିବା ଶହ ଶହ ଜୁନିୟର ଆର୍ଟିଷ୍ଟଙ୍କ କଥା ଭାବି ନିର୍ଦ୍ଦେଶକ ଯଦିଓ ସମସ୍ତଙ୍କୁ ପ୍ରୋଟେକ୍ଟ କରିପାରୁଥିଲେ, ହେଲେ ଚନ୍ଦନକୁ ମିଳିନଥିଲା କୌଣସି ପ୍ରୋଟେକ୍ସନ୍, ଯେଉଁଥିପାଇଁ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚନ୍ଦନକୁ କାଦୁଅରେ ବୁଡ଼ି ରହି ସଟ୍ ଦେବା ପାଇଁ ପଡ଼ିଥିଲା। ଆଜି ବି ଲୋକମାନେ ସେ ସିନେମାକୁ ଦେଖିଲେ ଯଦିଓ ନାୟକ ନାୟିକାଙ୍କୁ ପଛରେ ମନେ ପକାନ୍ତି, ହେଲେ ଆଗେ ମନେ ପକାନ୍ତି ଖଳନାୟକ ଚନ୍ଦନକୁ। ଆଉ ଲୋକମାନେ ଚନ୍ଦନକୁ ଏବେ ବି ପ୍ରଶ୍ନ କରନ୍ତି, ଆପଣ କ'ଣ ସତରେ ସେଦିନ ପଙ୍କରେ ବୁଡ଼ିଥିଲେ? ସମାଜରେ ଚାଲିଥିବା ଅନେକ ଘଟଣା ଓ ଦୁର୍ଘଟଣାରେ ନିଜର ମତ ରଖି ଇଲେକ୍ଟ୍ରୋନିକ୍ସ ମିଡିଆ ଓ ପ୍ରିଣ୍ଟ ମିଡିଆରେ ସବୁବେଳେ ଲାଇମଲାଇଟ୍ରେ ରହିଆସିଛନ୍ତି ଚନ୍ଦନ। ବାଦ ପ୍ରତିବାଦର ଘେରରେ ତିଆରି ହୋଇଥିବା ଏମିତି କିଛି ଚର୍ଚ୍ଚିତ ସିନେମାରେ ମଧ୍ୟ ଚନ୍ଦନଙ୍କ ଅଭିନୟକୁ ବେଶ ପସନ୍ଦ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର। ଭଲ ଅଭିନୟ କରିପାରେ, ନିଜ ଅଭିନୟ ମାଧ୍ୟମରେ ସମାଜର ପାହ୍ୟାରେ ବସବାସ କରୁଥିବା ଅନେକ ଲୋକମାନଙ୍କୁ ବହୁତ କିଛି କଥା ଶିଖେଇ ବି ଦେଇପାରେ। ହେଲେ ଚନ୍ଦନ ନିଜକୁ ଜଣେ ଭଲ ମଣିଷ, ଭଲ ଅଭିନେତା ଆଉ ତା ସହିତ ନିଜକୁ ଭାବନ୍ତି ଜଣେ ଦାୟିତ୍ୱବାନ ନାଗରିକ। ସେଥିପାଇଁ ଚନ୍ଦନ ନିଜ ପରିବାର ତରଫରୁ ପ୍ରତିଷ୍ଠା କରନ୍ତି କର ଫାଉଣ୍ଡେସନ। କର ଫାଉଣ୍ଡେସନ ମାଧ୍ୟମରେ ଚନ୍ଦନ ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତି ସମାଜକୁ ନୂଆ କିଛି ଶିଖେଇବା ପାଇଁ, ସମାଜରେ ଥିବା ଦୁର୍ନୀତିକୁ ହଟେଇବା ପାଇଁ, ସମାଜରେ ଦଳିତ ଅବହେଳିତମାନଙ୍କୁ ସେମାନଙ୍କ ହକ୍ ଦେବା ପାଇଁ। ଆଜି ବି ସଫଳତାର ସହ କାର୍ଯ୍ୟ କରୁଛି ଚନ୍ଦନଙ୍କ ପରିବାର ଦ୍ୱାରା ପ୍ରତିଷ୍ଠିତ କର ଫାଉଣ୍ଡେସନ। ଆଉ ନିଶା, ସିନେମା ଆଉ ନିଜର IT sector ଜବ୍କୁ ନେଇ ଚନ୍ଦନ ନିଜ କ୍ୟାରିୟରରେ ଏବେ କାଫି ସକ୍ସେସ୍। ପତ୍ନୀ ଗୀତାଞ୍ଜଳି କର ଆଉ ନିଜର ଏକମାତ୍ର ପୁଅଙ୍କୁ ନେଇ ଚନ୍ଦନ ଏବେ ନିଜ ଜୀବନରେ କାଫି ଖୁସି ଅଛନ୍ତି। ସମୟକୁ ବୁଝୁଥିବା, ସମୟାନୁବର୍ତ୍ତୀ ଭାବରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ଚନ୍ଦନ ନିଜ ଜୀବନରେ ଅନେକ କିଛି ସକ୍ସେସ୍ ପାଆନ୍ତୁ। ସିନେମାରେ, ନିଜ ଜବ୍ ପ୍ରଫେସନରେ, ନିଜ ସୋସିଆଲ ଆକ୍ଟିଭିଟିଜ୍ରେ ସବୁବେଳେ ଲୋକମାନଙ୍କର ଫେଭରେଟ୍ ରହି ଆସିଥିବା ଚନ୍ଦନ ଆହୁରି ଅନେକ ସଫଳତା ସାଉଁଟନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ SSM entertainment ପରିବାର ତରଫରୁ ଚନ୍ଦନଙ୍କ ପାଇଁ ଏହା ହିଁ ରହିବ।